ଥରେ ନୁହେଁ କି ଦୁଇଥର, ସୁଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ କ୍ୟାରିୟର ରାଜନୀତିରେ ଏକ ବିରଳ ମାଇଲଖୁଣ୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଇଣ୍ଡୋନେସିଆର ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକଙ୍କ ସୁପୁତ୍ର ବିଜୁବାବୁଙ୍କ ନାଁରେ ଗଠିତ ରାଜନୈତିକ ଦଳ, ଯାହା ସାରା ଦେଶରେ ଚହଳ ପକାଇ ଦେଇଛି ଏବଂ ଅନେକ ସୁକୀର୍ତ୍ତି ଲେଖା ହୋଇଛି, ସେଭଳି ଶୁଭଶଙ୍ଖ ସଂକେତ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ଏବେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ। 24 ଯୁଦ୍ଧ ବଦଳାଇଦେଲା ଭାଗ୍ୟରେଖା, ଫଳାଫଳ ଆଣିଦେଲା ସଂଖ୍ୟାଲଘୁର ମୋହର। ଫଳରେ ରାଜ୍ୟରେ ସରକାର କରିବାର ପୁନଶ୍ଚ ଆଶା ମଉଳିଗଲା ବିଜୁ ଜନତା ଦଳର। ପୂର୍ବାପେକ୍ଷା କୋଳାହଳରୁ ଆହୁରି ନୀରବ ରହିଗଲେ ବିଜେଡ଼ିର ମହାନାୟକ। ଖାଲି ସେତିକି ନୁହେଁ, ବିଜେପି ଆଜି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିବାକୁ ଯାଉଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଦଳି ଯାଇଛି ଷ୍ଟାଟସ୍। ସ୍ୱାଭାବିକ ପ୍ରକ୍ରିୟା ଭାବେ ଏହାକୁ ସମାନ ଓ ସ୍ୱୀକାର ପୂର୍ବକ ନିଜର ପ୍ରୋଫାଇଲ୍ ଷ୍ଟାଟସ୍ ପରିବର୍ତ୍ତନ କରିଦେଇଛନ୍ତି ନବୀନ। ଏବେ ସେ କେବଳ ବିଜୁ ଜନତା ଦଳର ସଭାପତି। ଏହା ହିଁ ଲେଖା ଅଛି ନବୀନଙ୍କ ଏକ୍ସ ହ୍ୟାଣ୍ଡେଲ ଓ ଫେସବୁକ୍ ପ୍ରୋଫାଇଲ୍‌ରେ। ପକାନ୍ତୁ ନଜର। ନବୀନଙ୍କ ପରିବର୍ତ୍ତନକୁ ସ୍ୱୀକାର୍ଯ୍ୟ ଏବଂ ଷ୍ଟାଟସ୍ ପରିବର୍ତ୍ତନକୁ ନେଇ ସାଧାରଣରେ ଏବେ ଗୁମସୁମ ଆଲୋଚନା ହେବା ଲାଗିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।